ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଭୁବନେଶ୍ୱରରେ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଦ୍ୱାରା ଆକ୍ରମଣ କରିବା ଓ କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିବା ଭଳି ହୀନ ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘର ଡିଜିଟାଲ କୋଅର୍ଡିନେଟର। ଦେଖନ୍ତୁ, ଯେଉଁଭଳି ଭାବେ କ୍ରମାଗତ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କର କଣ୍ଠରୋଧ କରାଯାଉଛି, କାର୍ଯ୍ୟକ୍ଷେତ୍ରରେ କେତେବେଳେ ଆକ୍ରମଣର ଶିକାର ହେଉଛି ଗଣମାଧ୍ୟମ ପ୍ରତିନିଧିଟିଏ ତ କେତେବେଳେ ଅନ୍ୟର ଆକ୍ରୋଶର ଶିକାର ହେଉଛି। ସେଭଳି ରାଜଧାନୀର ଛାତି ଉପରେ ଯେଭଳି ଭାବେ ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ଜଣେ ପୂର୍ବତନ ଜନପ୍ରତିନିଧି, ପୂର୍ବତନ ମନ୍ତ୍ରୀ ମଧ୍ୟ ଯେଭଳି ଅଶୋଭନୀୟ ଆଚରଣ କରିଛନ୍ତି, ଯେଭଳି ଆମେ ଯେଉଁ ଗଣମାଧ୍ୟମରେ ବିଭିନ୍ନ ଭିଡ଼ିଓ ଫୁଟେଜରୁ ଦେଖୁଛୁ କୁକୁର ଛାଡ଼ିଦେବା ଭଳି ଘଟଣା, ମାନେ ପ୍ରାଣାନ୍ତକ ଆକ୍ରମଣ ସେ ଗୋଟେ, ତାକୁ ଘୋର ନିନ୍ଦା କରୁଛୁ। ଆଉ ବାରମ୍ବାର ମଧ୍ୟ ଆମେ ଦାବି କରିଆସୁଛୁ ସାମ୍ବାଦିକମାନଙ୍କ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ ପ୍ରତି, ଏଥିପ୍ରତି ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସାମ୍ବାଦିକଟି ଯେତେବେଳେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଛି, ତାର ସମସ୍ୟାଟାକୁ କେହି ମଧ୍ୟ ବୁଝୁନାହାନ୍ତି। ଯେତେବେଳେ ଗଣମାଧ୍ୟମ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଭଳି ଭାବେ ଜଣେ ଜନପ୍ରତିନିଧି, ପୂର୍ବତନ ମନ୍ତ୍ରୀ ଜନପ୍ରତିନିଧି ଯେଭଳି ଅଶୋଭନୀୟ ଆଚରଣ, ମୁଁ ତ କହିବି ଘୋର ନିନ୍ଦା କରୁଛି, ଯେଉଁଭଳି ଅଶୋଭନୀୟ ଆଚରଣ କରିଛନ୍ତି ପୁଣି ଜଣେ ମହିଳା ସାମ୍ବାଦିକଙ୍କ କ୍ଷେତ୍ରରେ, ତା ଉପରେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ଜନପ୍ରତିନିଧିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁଭଳି ଭାବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କ ଉପରେ ଯେଉଁଭଳି କୁକୁର ଛାଡ଼ିବା ଭଳି ଘଟଣା ହେଇଛି, ନିନ୍ଦା କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସେଭଳି ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ଆମେ ଦାବି କରୁଛୁ।
ଶୁଭ୍ରରଞ୍ଜନ ଦାସ, ସଭାପତି, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ। ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ଯେଉଁଭଳି କୁକୁର ଛଡ଼େଇକି ଯେଉଁଭଳିଆ ଘଟଣା କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ତାପରେ ବର୍ତ୍ତମାନ ଯାହା ଦେଖାହେଉଛି, ଗଣତନ୍ତ୍ରର ଚତୁର୍ଥ ମାନେ ସ୍ତମ୍ଭ ପ୍ରତି ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆଜି ଆମେ ସବୁ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକମାନେ ଆସି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବୁ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛୁ।
ବାରମ୍ବାର ଏଭଳି ଘଟଣା
ନାଇଁ, ବର୍ତ୍ତମାନ ତ ଦୀର୍ଘ ଦିନ ଧରି ଦାବି ହୋଇ ଆସିଛି ସାମ୍ବାଦିକ ସୁରକ୍ଷା, କିନ୍ତୁ ଏଇଟା କାଗଜପତ୍ର ରହିଯାଇଛି। କିନ୍ତୁ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିହାତି ଆବଶ୍ୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।